ବକେୟା ଟଙ୍କା ପାଇଁ ସିଲ୍ ହେଲା ନ୍ୟାସନାଲ ହାଇୱେ ସର୍କଲ ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଫିସ। ସିନିୟର ସିଭିଲ ଜଜ୍ କୋର୍ଟଙ୍କ ନିର୍ଦ୍ଦେଶରେ ସମ୍ବଲପୁର ସ୍ଥିତ ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଫିସ ସିଲ୍ କରାଯାଇଛି। ଓରିଏଣ୍ଟ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡର ବକେୟା ଟଙ୍କା ନ ଦେବାରୁ ସିଲ୍ କରାଯାଇଥିବା ଜଣାପଡ଼ିଛି। ପାଖାପାଖି 1 କୋଟି 42 ଲକ୍ଷ ଟଙ୍କା ବକେୟା ଥିବା ସୂଚନା। 2007-2008ରେ NH 6 Keonjhar division ନିର୍ମାଣ କାର୍ଯ୍ୟର ଟଙ୍କା ବାକି ରହିଥିଲା। କୋର୍ଟଙ୍କ ନିର୍ଦ୍ଦେଶ ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
କଣ୍ଟ୍ରାକ୍ଟର ମିନିମମ୍ ୱେଜେସ୍ ଏସ୍କାଲେସନ୍ ଏ ବାବଦରେ ପେମେଣ୍ଟ ନାଇଁ ପାଇଥିଲେ ବୋଲିକିରି ଗୋଟେ ସୁଟ୍ ଫାଇଲ୍ ହେଇଥିଲା 114/2009ରେ। ଏଥିରେ ମାନ୍ୟବର ସିଭିଲ୍ ଜଜ୍ ସିନିୟର ଡିଭିଜନ ଆଟାଚମେଣ୍ଟ ଅର୍ଡର ଦେଇଛନ୍। ସୁଧ ମୂଳ ସହିତ total claim is around 1 crore 42 lakhs around ପାଖାପାଖି। କୋର୍ଟ ଅର୍ଡର କରିଛନ୍, ସେଟା ଯେହେତୁ ଏମାନେ ପେମେଣ୍ଟ ନାଇଁ କଲେ, ସୁପରିଟେଣ୍ଡିଂ ଇଞ୍ଜିନିୟର NH circle Sambalpur ଆଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର NH division Sambalpur ତାଙ୍କର ମୁଭେବଲ୍ ପ୍ରପର୍ଟି ଆଟାଚ୍ କରବାର ଲାଗି ଅର୍ଡର କରିଛନ୍।
ବକେୟା ଟଙ୍କା ପାଇଁ ସିଲ୍ ହେଲା ନ୍ୟାସନାଲ ହାଇୱେ ସର୍କଲ ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଫିସ। ସିନିୟର ସିଭିଲ ଜଜ୍ କୋର୍ଟଙ୍କ ନିର୍ଦ୍ଦେଶରେ ସମ୍ବଲପୁର ସ୍ଥିତ ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଫିସ ସିଲ୍ କରାଯାଇଛି। ଓରିଏଣ୍ଟ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡର ବକେୟା ଟଙ୍କା ନ ଦେବାରୁ ସିଲ୍ କରାଯାଇଥିବା ଜଣାପଡ଼ିଛି। ପାଖାପାଖି 1 କୋଟି 42 ଲକ୍ଷ ଟଙ୍କା ବକେୟା ଥିବା ସୂଚନା। 2007-2008ରେ NH 6 Keonjhar division ନିର୍ମାଣ କାର୍ଯ୍ୟର ଟଙ୍କା ବାକି ରହିଥିଲା। କୋର୍ଟଙ୍କ ନିର୍ଦ୍ଦେଶ ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
କଣ୍ଟ୍ରାକ୍ଟର ମିନିମମ୍ ୱେଜେସ୍ ଏସ୍କାଲେସନ୍ ଏ ବାବଦରେ ପେମେଣ୍ଟ ନାଇଁ ପାଇଥିଲେ ବୋଲିକିରି ଗୋଟେ ସୁଟ୍ ଫାଇଲ୍ ହେଇଥିଲା 114/2009ରେ। ଏଥିରେ ମାନ୍ୟବର ସିଭିଲ୍ ଜଜ୍ ସିନିୟର ଡିଭିଜନ ଆଟାଚମେଣ୍ଟ ଅର୍ଡର ଦେଇଛନ୍। ସୁଧ ମୂଳ ସହିତ total claim is around 1 crore 42 lakhs around ପାଖାପାଖି। କୋର୍ଟ ଅର୍ଡର କରିଛନ୍, ସେଟା ଯେହେତୁ ଏମାନେ ପେମେଣ୍ଟ ନାଇଁ କଲେ, ସୁପରିଟେଣ୍ଡିଂ ଇଞ୍ଜିନିୟର NH circle Sambalpur ଆଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର NH division Sambalpur ତାଙ୍କର ମୁଭେବଲ୍ ପ୍ରପର୍ଟି ଆଟାଚ୍ କରବାର ଲାଗି ଅର୍ଡର କରିଛନ୍।